Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରି ଭଲ ଥିବେ, ମୁଁ ବି ଭଲରେ ଅଛି। ତ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସକାଳର ଟାଇମ୍ ଆଜି ଟାଇମ୍ ଆସିକି ତ ବର୍ତ୍ତମାନ 9ଟା ପାଖାପାଖି ହେଇଗଲାଣି। ତ ଆପଣମାନଙ୍କୁ ମୋ ତରଫରୁ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆମ ଓଡ଼ିଆ ନବବର୍ଷ ଆଜି, ତ ପଣା ସଂକ୍ରାନ୍ତି, ଯେଉଁଟାକି ଆମ ମେରୁ ବୋଲି କହୁ ଆମେ, ମାନେ ଆମ ଗାଁ ପଟେ। ତ ମାନେ ଆମର ଯେତେବେଳେ ଆମର କନ୍ଧମାଳରେ ପ୍ରସିଦ୍ଧ ଯେତେବେଳେ ଦଣ୍ଡ ନୃତ୍ୟ, ତ ଆମର ମେରୁ ବୋଲି ଆମେ ଜାଣୁ, କିନ୍ତୁ ମହାବିଷୁବ ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷ ତ ଆମମାନଙ୍କ ପାଇଁ। ତ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଶୁଭକାମନା। ତ ଆପଣମାନଙ୍କର ଦିନଟା ଭଲରେ ଯାଉ, ସମସ୍ତ ଦିନଟା କ'ଣ ସାରା ଜୀବନ ଭଲରେ ରହୁ, ଖୁସିରେ ରହୁ, ଖୁସିରେ ରୁହନ୍ତୁ। ବାସ୍, ଆପଣମାନେ ଦେଖିବେ ତ ମୁଁ ରେଡ଼ି ହେଇସାରିଛି କୁଆଡ଼େ ଯିବା ପାଇଁ, ସେଇଟା ପୁଣି ଏତି ପୁରୁଣା ଶାଢ଼ୀରେ। ତ ଛାଡ଼, ଯୁଆଡ଼େ ବି ଯିବା ପୁରୁଣା ଶାଢ଼ୀରେ ଯିବା। ତ ଚାଲନ୍ତୁ କୁଆଡ଼େ ଯିବା, ପୁରା ଟାଇମ୍ ବି ହେଇଗଲାଣି। ଭାବିଲି ଚାଲ ଭିଡ଼ିଓ ଷ୍ଟାର୍ଟ କରିଦେବା, ତାପରେ ଯିବା। ତ ଚାଲନ୍ତୁ ଚାଲନ୍ତୁ ଯିବା, ମୋତେ ଆସିକି ସେପଟେ ୱେଟ୍ କଲେଣି। ତ ଚାଲନ୍ତୁ କୁଆଡ଼େ ଯାଉ। ହ୍ୟାଲୋ ଫ୍ରେଣ୍ଡସ୍,
ମେଡ଼ିକାଲ କଲେଜ ହେଇଗଲାଣି ସାର୍। ସାର୍ ଫଟୋ।
ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଆମ ଫୁଲବାଣୀର ମେଡ଼ିକାଲ କଲେଜ, ଯେଉଁଟାକି କମ୍ପ୍ଲିଟ୍ ତ ହେଇନି, ମାନେ ଷ୍ଟାର୍ଟ ହେଇକି ପୁରା ଅଧା ହେବା, ମାନେ କାମ ସରିଗଲାଣି ଅଧା ଅଧି, ହେଲେ ବି ଆହୁରି ଚାଲିଛି କାମ।
ପୁଡ଼ିଆ ପରେ ଖାଇଥାଉଛି ଫୁଲ।
ଏପଟେ ଆହୁରି ଏଇଟା ଆମର ରୁଜାଙ୍ଗରେ ମେଡ଼ିକାଲ କଲେଜଟା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ ଚକାପାଦ ଯାଉଛୁ ଆଉ ଘାଟିରେ କି ଘାଟି ଜଣେ କ୍ରସ୍ କରୁଛୁ। ବଢ଼ିଆ ସୁନ୍ଦର ଦେଖାଯାଉଛି ପୁରା ଜଙ୍ଗଲ, ଦେଖିପାରୁଥିବେ, ପୁରା ଭିଉ ପୁରା ମସ୍ତ ଅଛି। ଏ ମା, ଏପଟେ ବି ମୁଁ ଜାଣିନଥିଲି ଏତେ ମାନେ।
ଏବେ ସାର୍ ଆଉ
ତ ଆମେ ଫାଇନାଲି ଚକାପାଦରେ ପହଞ୍ଚି ଗଲୁ ମନ୍ଦିରରେ।
ଏଇଠି ଗୋଟେ ରାସ୍ତା।
ଏଇଟା ସାର୍ ରୋଡଟା ଆପଣ ସାର୍ କହୁନ ଲାଇନ୍ ପଡ଼ା ବାହାରିବା, ଏଇ ରୋଡଟା ସାର୍ ଲେଫ୍ଟ ସାଇଡ୍ ଯାଇନି ସାର୍, ସିଧା ସାର୍ ଲାଇନ୍ ପଡ଼ା ବାହାରିବ।
ଲାଇନ୍ ଛାଇରେ କୋଉଠି ଦରକାର?
ନାଇଁ, ମୁଁ ଆପଣ ଛାଡ଼ି ଦେଇକିରି ଛାଇ।
ନାଇଁ, ଏଠି ଛାଇ ଅଛି ଯେ।
ନା, ଏଇଟା ରଖ ଦେବେ କି ଆଉ ମନ୍ଦିର ଆଗରେ?
ନାଇଁ, ଏବେ ଗହଳି ନାହାନ୍ତି ବୋଧେ।
କେବେ ରିଟାୟାର୍ଡ ହେଲା ଆପଣ? ରିଟାୟାର୍ଡ କେବେ ହେଲେ?
ମନ୍ଦିର। ଚାଲନ୍ତୁ ଯିବା ମନ୍ଦିର। ହୁଁ। ସେ ଫୋନ୍ କଲେଣି। ତ ସାଙ୍ଗମାନେ, ଫାଇନାଲି ମନ୍ଦିର ଦର୍ଶନ ସରିଗଲା। ଦେଖିପାରୁଥିବେ, ଭିତରେ ତ ମାନେ ଭିଡ଼ିଓ ଆଲାଉ ନାହିଁ, ତ ସେଥିପାଇଁ ମୁଁ ଭିଡ଼ିଓ ଭିତରେ କରିନି, ଯାହା ବାହାରେ ବାହାରେ କରିଥିଲି। ତ ଦେଖିପାରୁଥିବେ, ଏପଟେ ଆମର ଶିବ ମନ୍ଦିର, ଯେଉଁଟାକି ରାବଣ ନିଜେ ଆସିକି ଏଠି, ମାନେ ଏଇଟା ରାବଣ ନିଜେ ଯେଉଁ ଧରିକି ଆସିଥିଲେ ଲିଙ୍ଗଟା, ଶିବଲିଙ୍ଗଟା, ସେଇଟା ଏଇଠି ରଖିଲେ ଆଉ ରଖିକି ତମେ ଯେଉଁ ଯାଇଥିଲେ, ତ ସେଇଟା ଏଇଠି ଅଛି, ମାନେ ରିଏଲ୍ରେ ଏଇଠି ସତ ଘଟଣା। ତ ଏଇଠି ସେଥିପାଇଁ ଏଇଠି ମାନେ ବହୁତ ପୁରାତନ, ଆଉ ସେଥିପାଇଁ ବୋଲି ଏଠି ପ୍ରାୟ ଗଛ ଗୁଡ଼ାକ ଦେଖିବେ ଆପଣମାନେ, ସବୁ ଗଛ ଗୁଡ଼ାକ ମାନେ ଏମିତି ବଙ୍କେଇ ହେଇକି ରହିଛି। ଆଉ ମୁଁ ତ କହିଥିଲି ତ ଗୋଟେ ଥର, ଫିର୍ ବି ଆପଣମାନେ ସେତେବେଳେ ମୋର ଏତେ ସବସ୍କ୍ରାଇବର ନଥିଲେ, ଜାଣିନଥିବେ, କିନ୍ତୁ ମୁଁ ସେଇଟା ପରେ ଘରକୁ ଗଲେ ବି କହିବି, ଆପଣଙ୍କୁ ଦେଖେଇବି। ସବୁ ଗଛ ଗୁଡ଼ାକ ଟିକେ ଟେଢ଼ା ହେଇକି ରହିଛି, ହେଲା କି।
ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରୁଛି ଆଉ ଦେଖାଉଛି। ଆଉ ଏତେ ଜୋରସେ ଖରା ହେଉଛି, ମାନେ ଗୋଡ଼ ଖାଲି ପଡ଼ିଯାଉଛି। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ତ ଚାଲନ୍ତୁ ଯିବା। ଦର୍ଶନ ସରିଲା, ଏଇଠି ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମ କାର୍, ଯେଉଁ ରେଡ଼୍ଟା ସାର୍ଙ୍କର। ତ ଫାଇନାଲି ଆମର ଦର୍ଶନ ସରିଲା, ଆମେ ବାହାରିଲୁ ଏବେ ପୁଣି ଫୁଲବାଣୀ। ଦେଖିବ ସାଙ୍ଗମାନେ, ଏଇଟା ଗୋଟେ ସ୍କୁଲଟେ, ବିରୂପାକ୍ଷ ସରକାରୀ। ଏଇଟା ହେଉଛି ବ୍ରାହ୍ମଣପାଦ। ଆଉ ଆମେ ଯେଉଁ ଆସିଛୁ ସାର୍ଙ୍କ ସହିତ, ସେ ସାର୍ ଏଇଠି ଥିଲେ, କେତେ ବର୍ଷ ଗୋଟେ ଥିଲେ।
ବର୍ଷ।
ତ ତାଙ୍କେ ଟିକେ ତାଙ୍କ ସ୍ମୃତି ମନେ ପଡ଼ିଗଲା ତ ଏଇଟା ଦେଖିକି, ସେଥିପାଇଁ ଆମେ ଟିକେ ଟିକେ ଅଟକିଛୁ। ତ ଦେଖୁଛୁ ଟିକେ ଆଉ ତାଙ୍କ ସ୍କୁଲଟା, ଆଉ ତାଙ୍କେ ଟିକେ ମନେ ପକାଉଛନ୍ତି। ଆଉ ବହୁତ ସାରା ଚେଞ୍ଜ ହେଇଛି ଏବେ। ତ ଏଇଟା 5T ହେଇଯାଇଛି ବୋଧେ, ନାଇଁ? ମୋ ସ୍କୁଲ ଦେଖୁନ, ହେଇ 5T ହେଇଯାଇଛି।
Smart school.
Smart school ହେଇଯାଇଛି ବର୍ତ୍ତମାନ। ଆଉ ସାର୍, ଆଗରୁ ଥିଲା ନା ଏବେ ହେଇଛି? ଏବେ ହେଇଛି।
ଏବେ।
ଏବେ ତ ରିସେଣ୍ଟ ହେଇଥିବ ବର୍ଷ 2 ବର୍ଷ ଭିତରେ। ଆଉ ଅଧିକ। ଚାଲନ୍ତୁ ଯିବା ବ୍ରାହ୍ମଣ ପାଦ ଆଉ ବିରୂପାକ୍ଷ ମନ୍ଦିର, ସେ ନାଁରେ ଏଇଟା ସ୍କୁଲ ଅଛି ଆଉ ବୋଧେ ଆଉ।
ବହୁତ ବଢ଼ିଆ ସୁନ୍ଦର ହେଇଛି। ଆସ୍ତେ ଆସ୍ତେ ସବୁ ଚେଞ୍ଜ ହେଇଯାଉ ନା ଡେଭଲପ।
ପ୍ରାୟ ସ୍କୁଲ ସବୁ ଏମିତି।
ହଁ, ଆଗରୁ କହିଥିଲେ ଦେଖନ୍ତୁ, ଯଦି ହବ ବୋଲେ ଭଲ କଥା, ନହେଲେ।
ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ଆମ ଗାଁ ପାଖରେ। ଏଇଟା ହେଉଛି ମେରୁ ହବ ଆଜି। ଆଉ ଦେଖିବ, ସେଠି ଆମ୍ବ ଝୁଲା ହେଇଛି। ଚାଲ, ଖୋଲିଦେଲେ, ଖୋଲିଦେଲେ କହିଲେ।
ଯାଉ ସାଙ୍ଗ ଯାଉ।
ତ ଏ ଦେଖିପାରୁଥିବେ, ଏଇଠି ଆଜି ଆମର ହବ ମେରୁ ପଣା ସଂକ୍ରାନ୍ତି ଆଉ।
ରାଇଟ୍ ସାଇଡ୍ ଗୋଟେ ବୁଲିକି ଯିବୁ।
ତମ ସାଇଡ୍
ସେ କାଟିଦେବେ, ସେ କାଟିଦେବେ।
ସୁଟିଂ କରୁନାହିଁ।
ଆମ ଗାଁ ଲୋକ ସମସ୍ତେ ଏଇଠି ଅଛନ୍ତି, ମୁଁ ଜାଣିନି, ସମସ୍ତଙ୍କୁ ଜାଣିଛି।
ତମେ ଟିକେ କହିଦେବ ତ ଶୁଣିବେ ତମ ସାଙ୍ଗ ଗୁଡ଼ାକ।
ଟେକିଦେଲେ ପଳେଇବ।
ମୁଁ ସମସ୍ତଙ୍କୁ ଜାଣିଛି। ଫାଇନାଲି ସାଙ୍ଗମାନେ, ମୁଁ ଆମ ଗାଁକୁ ଆସିଗଲି।
ନାଇଁ ସାର୍।
ଭୋକ।
ଟାଇମ୍ ହବ ନା ଆଉ।
3:30 ବେଳକୁ ଟିକେ କାମ ଅଛି।
ଆଜ୍ଞା।
ଫାଇନାଲି ଆମ ଗାଁକୁ ପଳେଇ ଆସିଲୁ।
ଟିକେ ରାଇଟ୍ ଯିବା ଟିକେ ଆମ ଘର।
ଏପଟେ ରାଇଟ୍ ସାଇଡ୍ ଆଜ୍ଞା। ସାଙ୍ଗମାନେ, ଫାଇନାଲି ଆମ ଘରକୁ ଆସିଗଲି। ସେ ସାଇ ସାଇ ସାଇରେ ନାଚ ହଉଥିଲା ଯୋଉ ଆମେ ଆସିଥିଲୁ ପଛକୁ।
ଏଇ ଆଗ ବାଇକ୍ ଯାକ ଅଛି।
ସେ ସାଇଡ୍ ରଖ, ଯୋଉ ଛାଇ ରଖିଦିଅ।
ହଁ, ଏଠି ଏଠି ଏଠି।
ସେ ସାଇଡ୍ ରଖିଦିଅ।
ମୁଁ ସେମିତି ରଖିଦେଇଛି ସାଇଡ଼୍ରେ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଆସିକି ଏବେ ଆମ ଘରେ। ତ ଦେଖିପାରୁଥିବେ, ତ ଆଜି ହେଉଛି ପଣା ସଂକ୍ରାନ୍ତି। ଆମେ ଯାଇଥିଲୁ ମନ୍ଦିର, ତାପରେ ଏବେ ଆସିକି ଘରେ ଅଛୁ। ଆଉ ଦେଖିପାରୁଥିବେ ଶିମ୍ବ ବି ଅଛି ଏବେ ବି। ତ ଦେଖିପାରୁଥିବେ ଶିମ୍ବ, ଆଉ ଉପରେ ବି ବହୁତ ସାରା ହେଇଛି। ଦେଖିପାରୁଥିବେ ଶିମ୍ବ ବି ହେଇଛି। ତ ଚାଲନ୍ତୁ, ଆମେ ଯିବୁ ଏବେ ଘରକୁ ପଳେଇବୁ, ସରି, ମାନେ ଫୁଲବାଣୀ ଯିବୁ। ତ ପୁରା ହାଲିଆ ଲାଗୁଛି। ଆଉ ଗୋଟେ ଭଣ୍ଡା ବି ହେଇଛି, କିନ୍ତୁ ଏବେ ତୋଳା ପାଇଁ ଟାଇମ୍ ନାହିଁ। ତ ଦେଖିପାରୁଥିବେ, ଉପରେ ଖରା ବହୁତ ହେଉଛି, ଜଣାପଡ଼ୁନି ସେଥିପାଇଁ ବୋଲି। ତ ଚାଲନ୍ତୁ ଯିବା ଆମେ ଫଟାଫଟ। ଆଉ ଏପଟେ ଦେଖିପାରୁଥିବେ, ଏପଟେ ବି ଶିମ୍ବ ଅଛି ଏବେ ବି। ତ ଟାଇମ୍ ନାହିଁ ତୋଳିବା ପାଇଁ, ସେଥିପାଇଁ ଆମେ ପଳାଉଛୁ। ଏପଟେ କୁନ୍ଦୁରି ବି ହେଇଛି, ପୁରା ଢାଇଟା ତଳକୁ ପଡ଼ିଯାଇଛି। ଚାଲନ୍ତୁ ଯିବା।
ଟିକେ ଇଂଲିଶ ଟିକେ ତାର ଡର ରହୁଛି, ଝିଅ କହୁଥିଲା ତ।
ପାପାଲି ମାନଙ୍କୁ ସବୁ କେବେ ଗୋଟେ ନେଇଯିବ, ରବିବାର ଦିନ ନେଇଗଲେ ସମସ୍ତଙ୍କୁ ନେଇଯିବ। ହଁ, ପାପାଲି। ହଁ।
ହଉ ହଉ।
ବୁଢ଼ାମାନେ ଏପଟେ ବସିଛନ୍ତି, ଦାଦାମାନେ ଏପଟେ ବସିଛନ୍ତି। Hello friends, hi, good afternoon. Time ଆସିକି 2:30 ହେଇଗଲାଣି, ବର୍ତ୍ତମାନ 2:40 ହେଇଗଲାଣି। ଆଉ ଆମେ ଆସିକି ଏବେ 2:20 ହେଇଥିବ ଖଣ୍ଡେ ଫୁଲବାଣୀ ପହଞ୍ଚିଲୁ। ତ ଆପଣମାନେ ଦେଖିଲେ, ଆମେ ଯାଇଥିଲୁ ଚକାପାଦ ମନ୍ଦିର, ଯେଉଁଟାକି ଆମର ଶିବ ମନ୍ଦିର, ଯେଉଁଟାକି ମାନେ ଶିବଲିଙ୍ଗରେ ବହୁତ ବର୍ଷ ପୁରୁଣା। ଆଉ ଯେଉଁଟାକି ରାବଣ ନିଜେ ଆଣିକି, ମାନେ ନିଜେ ସେଇଟା ରଖିକି ବାଟରେ ଗଲାବେଳେ ରଖିଲେ। ଆଉ ରଖିକି ତାଙ୍କେ କୁଆଡ଼େ ଗୋଟେ ଯାଇକି ଆସୁ ଆସୁ, ଷ୍ଟୋରି ତ ଅଛି ବହୁତ ସାରା, ମାନେ ସେ ଶିବଙ୍କୁ ବହୁତ ଭଲ ପାଉଥିଲେ ନା ରାବଣ। ତ ରାବଣ କ'ଣ ନା ଭଗବାନ ତାଙ୍କୁ କହିଲେ, ଯଦି ମୋତେ ନେଇଯାଉଛ, ଯେଉଁଠି ନେବା କଥା, ମାନେ ଯେଉଁଠି ରଖିବା କଥା ସେଇଠି ହିଁ ସ୍ଥାପନ କରିବେ। ଆଉ ଯଦି ଗଲାବେଳେ ଯଦି ବାଟରେ କେଉଁଠି ରଖିଲ, ତାହେଲେ ମୁଁ ସେଇଠି ହିଁ ରହିଯିବି, ଏମିତି କହିଥିଲେ। ଆଉ ଭଗବାନ ଚାହୁଁଥିଲେ ସେଇଠି ରହିବା ପାଇଁ, ଚକାପାତରେ ରହିବା ପାଇଁ। ତ ସେଇଠି ମାନେ ଏମିତି ଗୋଟେ କ'ଣ ପ୍ଲାନ୍ କଲେ ଠାକୁରମାନଙ୍କୁ ତ ଜାଣିଥିବେ ଆପଣମାନେ, ମାନେ କେମିତି କେମିତି ଲୀଳା।
ଏଇଠି ଗୋଟେ କିଛି ପ୍ଲାନ୍ଟେ କରିଦେଲେ, ଯେଉଁଦ୍ୱାରା କି ସେ ରଖିକି ମାନେ ସେଠି ଶିବ ଠାକୁର ମାନେ ଗୋଟେ ମଣିଷ ରୂପରେ ଆସିଲେ। ଆଉ ତାକୁ ସେତିକି ଭିତରେ ସେ କ'ଣ ବାଥରୁମ୍ ଯିବା ପାଇଁ ନା ସେଇଟା ଆମେ ଯାହା ବି ଥିବ, ସେ ସିଆଡ଼େ କୁଆଡ଼େ ଯିବା ପାଇଁ ଠାକୁରଙ୍କୁ ମାନେ ସେ ଲୋକଙ୍କୁ ଦେଖିକି କହିଲେ, ଲୋକମାନେ ଯିଏ ଶିବ ଠାକୁର ନିଜେ ମାନେ ଅନ୍ୟ ବେଶରେ ଆସିକି କହିଲେ, ହଉ ଠିକ୍ ଅଛି, ମୁଁ ଦେଖୁଛି, ତୁମେ ଯାଅ, ଯାଇକି ଗାଧେଇକି ଖାଇକି ଆସ କି କ'ଣ ଏମିତି କହିଲେ। ଆଉ ରାବଣ ପଳେଇଲା ସେତିକି ସେଠି ରଖିକି। ତାପରେ ଆସିଲା ବେଳକୁ ଦେଖିଲା ସେଇଠି ସ୍ଥାପନା ହେଇଯାଇଛି ମାନେ ସେ ଲିଙ୍ଗଟା। ତ ସେଇଟା ଆଉ ଯେତେ ଚେଷ୍ଟା କଲେ ବି ସେଇଠୁ ବାହାରିଲାନି, ଗଲାନି, ସେଇଠି ହିଁ ରହିଲା। ତ ସେଇଠି ଆମର ପୂଜା ପାଉଛନ୍ତି ଏବେ ସ୍ୱୟଂ ଭଗବାନ ନିଜେ। ତ ନିଜେ ତାଙ୍କ ଦ୍ୱାରା ସେ ନିଜେ ଆସିକି ସେଇଠି ରହିଛନ୍ତି, ତ ରାବଣଙ୍କ ଦ୍ୱାରା ଆସିକି ସେଇଠି ରହିଛନ୍ତି, ଏମିତି କଥା। ତ ଦେଖିଲେ ମନ୍ଦିର ଗଲୁ, ମନ୍ଦିରରୁ ଆମେ ଆମ ଗାଁ ପଟେ ହେଇକି ଆମ ଘରକୁ ଗଲୁ, ଆମ ଗାଁ ପଟେ ହେଇକି ଏମିତି ହେଇକି ଆସିଲୁ କଲେଜରେ। ତ ଗଲୁ କେତେ 9:30ରେ ବାହାରିଲୁ ଏଠୁ, ଏବେ ଯାଇକି ଆସିଲା ବେଳେ 2ଟା 2:30 ହେଇଗଲା। ତ ଦେଖିଲେ ସାଙ୍ଗମାନେ, କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ। ପୁଣି ଆଗକୁ ଆହୁରି ଭିଡ଼ିଓ ଅଛି। ଆଜି ସଂକ୍ରାନ୍ତି ଦିନ ମାନେ ସେ ମନ୍ଦିର ମୁଁ କେବେ ତ ଯାଇନଥିଲି, ମଝିରେ ଥରେ ଯାଇଥିଲି, ଯେଉଁଟାକି ମୁଁ ଭିଡ଼ିଓ ଦେଇଛି, କିନ୍ତୁ ଆପଣମାନେ ତ ଦେଖିନଥିବେ, ପ୍ରାୟ ଲୋକ ଦେଖିନଥିବେ। କିନ୍ତୁ ସେତେବେଳେ ଆମେ ମନ୍ଦିରକୁ ଯାଇନଥିଲୁ, ଅନ୍ୟ କାମରେ ଯାଇଥିଲୁ। ତ ମୁଁ ଦେଖିଲି ମନ୍ଦିର, ଏଇଟା ଚକାପାତି ମନ୍ଦିର, କିନ୍ତୁ କେବେ ଯେତେବେଳେ ମୁଁ ଆସିନଥିଲି। ତ ସନ୍ଧ୍ୟା ଟାଇମ୍ ହେଇଥିଲାଣି, 6ଟା 5ଟା 6ଟା ଏମିତି ହେଇଥିବ। ତ ମନ୍ଦିର ଯେତେବେଳେ ମୁଁ ଦେଖିନି, ତ ମନ୍ଦିର ଟିକେ ଦେଖିବା ପାଇଁ ଗଲି, କିନ୍ତୁ ଦର୍ଶନ ତ କରିନଥିଲି। କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ସଂକ୍ରାନ୍ତିରେ ଦର୍ଶନ କଲି, ମୋତେ ଭାରି ଖୁସି ଲାଗିଲା, ବହୁତ ଶାନ୍ତି ବି ଲାଗିଲା। ଆଉ ଯାହା ହଉ ସାର୍ଙ୍କୁ ଧନ୍ୟବାଦ, ଯାହା ସେ ହିଁ ନେଇଥିଲେ ଆମକୁ ବୋଲି ଆମେ ଗଲୁ। ତ ତାଙ୍କ କାର୍ରେ, ସାର୍ଙ୍କ କାର୍ରେ ହିଁ ଗଲୁ, ଯାଇକି ଆସିଲୁ ଦର୍ଶନ କରିକି ଭଲସେ ଭଲସେ ଆରାମସେ ଶାନ୍ତିରେ ଦର୍ଶନ ହେଲା। ଆଉ ଏବେ 2ଟା 2:30 ହେଲାଣି, କିଛି ଖିଆ ହେଇନି। ତ ଏବେ ସେ ଯାଇଛନ୍ତି ମନ୍ଦିରରୁ କ'ଣ ପ୍ରସାଦ ଧରିକି ଆଇବେ, ମାନେ କ'ଣ ଧରିକି ଆଇଲେ, ଭୋଗ ଆଣିକି ଆଇଲେ ଖାଇବୁ। ଆଉ ପଣା ବି ଆଜି କିଛି ପିଆ ହେଇନି, ତ ଖାଲି ଘରେ ଆମର ଆମ୍ବ ରସ ଦେଇଥିଲେ, ପିଇଥିଲୁ ଆମ୍ବ ରସ, ଆଉ ପଣା ପିଇନୁ, କିନ୍ତୁ ଖାଲି ମାଜାଟା ପିଇଥିଲୁ। ଆଉ ଏବେ ସେ ଯାଇଛନ୍ତି ପ୍ରସାଦ ଧରିକି ଆଇଲେ, ଆଇଲେ ଖାଇବୁ। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ ଆପଣମାନେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ନା ମାନେ ପଣା ପିଇନୁ ନା ଟୋଟାଲି ଆଜି। ତ ମନ୍ଦିର ଯାଇଥିଲୁ ସିନା, ଆମେ ପଣା ପିଇନୁ। ଯେକାଳେ ଆଜି ଆମର ମେରୁ, ତ ଆମେ ଆମ୍ବ ଆଜି ଆମ୍ବ ପଣା କରିକି ଫାଷ୍ଟ ଆଜି ଆମ୍ବ ଖିଆ ଯିବ ଆମର, ଷ୍ଟାର୍ଟ ଆମ୍ବ ଖିଆ। ତ ଆମେ ଏବେ ଚାଲିଛୁ ଆମର ପଣା ପାଇଁ ପ୍ରସ୍ତୁତି। ତାପରେ ମିଲ୍ସ ବି ଆସିଯାଇଛି ମନ୍ଦିରରୁ ଭୋଗ, ତ ସେଇଟା ବି ଖାଇବୁ। ଚାଲନ୍ତୁ ଆଗକୁ ପଣା କରିକି ଖାଇବା, କାହିଁକିନା ଆମ୍ବଟା ଆଜି ନିହାତି। ତ ଏଠି ଦେଖିପାରୁଥିବେ, ଏଇଟା ଗୁଡ଼। ଏପଟେ ଗୋଟେ ଆମ୍ବ ବଡ଼ କଷ୍ଟରେ ମିଳିଛି ଆମକୁ। ଗାଁରେ ତ ଆମର ଭାସୁଛି, କିନ୍ତୁ ଏଠି ଫୁଲବାଣୀରେ ଯାହାହେଲେ ବି ମିଳିବାଟା କଷ୍ଟ। ଆଉ ତ ସାଙ୍ଗମାନେ ଦେଖିବେ ତ ଆମର ପଣା ରେଡ଼ି। ସନୁ, ନେରେ ପଣା ନେ। ଏଟା ଶାଗ କି କ'ଣ? ଡାଲି, ଗୋଟେ ଖଟା, ଶାଗ। ତ ସାଙ୍ଗମାନେ, ଆମ ପ୍ରସାଦ ଥାଳିରେ ଖାଉଛୁ, କିନ୍ତୁ ଆଉ କ'ଣ କରିବା। ସନୁ, ଆରେ ଟିକେ ଖାଇଦେ।